କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଦ୍ୱାରା କୋଠ ଘରର ଉଦ୍ଘାଟନ ଏବଂ ସଂକୀର୍ତ୍ତନରେ ଯୋଗଦାନ। ଆଜି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ କବିସୂର୍ଯ୍ୟନଗର ବିଭିନ୍ନ ୱାର୍ଡ ବୁଲି ସଂକୀର୍ତ୍ତନରେ ଯୋଗଦାନ କରିଥିଲେ। କବିସୂର୍ଯ୍ୟନଗର ଆଇବିଠୁ ବାହାରି ଲୋକନାଥ ମାର୍କେଟ, ଓଡ଼ିଆ ସାହି, ମାଳି ସାହି, ଦେଶୀ ବେହେରା ସାହି, ମହାମୟୀ ମାର୍କେଟ, ତଳ ଖରୁଡା ସାହି, ବଡ଼ ଖରୁଡା ସାହି ବୁଲି ସଂକୀର୍ତ୍ତନରେ ଯୋଗଦାନ କରିଥିଲେ। ଶେଷରେ ୱାର୍ଡ ନମ୍ବର 3ରେ କୋଠ ଘରର ଉଦ୍ଘାଟନ କରିଥିଲେ। ଏଥିରେ ମନୋରଞ୍ଜନ ମହାପାତ୍ର, ଲକ୍ଷ୍ମୀପ୍ରିୟା ସାହୁ, ଭଗବାନ ସ୍ୱାଇଁ, ରସଲ ଦାସ, ପ୍ରସନ୍ନ ନାୟକ, ରାକେଶ ପ୍ରଧାନ, ଦିଲ୍ଲୀପ ସାହୁ, ରାଜେନ୍ଦ୍ର ଖଟେଇ, ମଳୟ ପଟ୍ଟନାୟକ, ତ୍ରିଲୋଚନ ପାତ୍ର, ସୂର୍ଯ୍ୟନାରାୟଣ ନାୟକ ସମେତ ବିଭିନ୍ନ ୱାର୍ଡର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsoneodia.in।